ଓମ୍ ସାଇରାମ। ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ମୋ ସହିତ ଯୋଡ଼ି ରୁହନ୍ତୁ। ଆଜି ପଣା ସଂକ୍ରାନ୍ତି, ଓଡ଼ିଆ ନବବର୍ଷର ଆରମ୍ଭ ମଧ୍ୟ ହେଲା। ଆମ ଗାଁରେ ପଣା ସଂକ୍ରାନ୍ତି ମହୋତ୍ସବ ପାଳନ କରାଯାଉଛି। ଠାକୁରଙ୍କର ନୀତିକାନ୍ତି ସବୁ ହେଉଛି। ଆପଣମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ମୋ ସହିତ ଯୋଡ଼ି ରୁହନ୍ତୁ। ମୁଁ ଆପଣଙ୍କୁ ଦେଖେଇବି ଆମ ଗାଁରେ ପଣା ସଂକ୍ରାନ୍ତି ମହୋତ୍ସବ କେମିତି ପାଳନ କରାଯାଏ।
7 ଦିନ ପରେ ବାପା ଘରକୁ ଫେରିଲେ, କାହିଁକିନା ସେ 7 ଦିନ ଠାକୁରଙ୍କର ଦଣ୍ଡ ଯାତ୍ରାରେ ସାମିଲ ହେଇଥିଲେ ଏବଂ ଆଜି ସେ ଘରକୁ ଫେରିଲେ। ତ ସେଥିପାଇଁ ତାଙ୍କ ପାଦକୁ ପ୍ରଥମେ ପାଣି, ତାପରେ ହଳଦୀ ପାଣିରେ ଗୋଡ଼ ଧୋଇଦେଲେ। ତାପରେ ଆମେ ସମସ୍ତେ ଯାଇକି ତାଙ୍କର ପାଦ ଛୁଇଁଲୁ। ପାଦ ଛୁଇଁକି ବାପାଙ୍କୁ ଘରକୁ ନେଇକି ଆସିଲୁ। ଦଣ୍ଡଯାତ୍ରାରେ ସାମିଲ ହେବା ଦିନଠୁ ବାପା ଅନ୍ନ ଗ୍ରହଣ କରିନଥିଲେ, ତେଣୁ ଆଜି ତାଙ୍କର ଅନ୍ନ ଗ୍ରହଣ ଉତ୍ସବ ଥିଲା। ସମସ୍ତେ ବସିପଡ଼ିଲୁ ଅନ୍ନ ଗ୍ରହଣ କରିବାକୁ ବାପାଙ୍କ ସାଙ୍ଗରେ। ଗାଁରେ ଘଟ ଠାକୁରଙ୍କ ପରିକ୍ରମା ଉତ୍ସବ ଥିଲା ଏବଂ ଘଟ ଠାକୁର ଆସୁଥିଲେ। ବୋଉ ମୋ ପୁଅକୁ ନେଇକି ଠାକୁରାଣୀଙ୍କ ପାଖରେ ଝାଡ଼ିକି ଧରିକି ଆସିଲେ।
ଜଣେ ଜଣେ।
ଏଠିକୁ ଦେଖିଲେ ତ କେହି ଲୋକ ନଥିଲେ। 10-15 ମିନିଟ୍ ଅପେକ୍ଷା କଲା ପରେ ଆସ୍ତେ ଆସ୍ତେ ଦେଖିଲେ ଲୋକମାନଙ୍କର ପୁରା ଲାଇନ୍ ହେଇଗଲା। ଦେଖନ୍ତୁ କେତେ। ତାପରେ ଆସିଗଲା ଠାକୁରଙ୍କର ଗାଡ଼ି, ଯେଉଁ ପ୍ରସେସନ୍ କରିକି ଠାକୁରଙ୍କୁ ନେଇକି ଆସିଥିଲେ। ଆସ୍ତେ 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 ଲୋକମାନଙ୍କର ସମାଗମ ହେବାକୁ ଲାଗିଲା।